ଆରେ, ରାମଙ୍କୁ ଭଲ ପାଇ ଏତେ ବାଟ ପଛରେ ଗୋଡ଼େଇ ଆସିଲ, ଅସଲ ବେଳେ ଶୋଇପଡ଼ିଲ। ଧିକ୍ ଧିକ୍ ତମ ଜୀବନକୁ। ଯିଏ ଶୋଇପଡ଼େ ରାମ ତାକୁ ଛାଡ଼ି ପଳାନ୍ତିରେ, ହିସାବ ମିଳେ ନା। ଭାବ ଟିକେ ଗଭୀର ହେଇଗଲା, ଭାବ ଟିକେ ଗଭୀର ହେଇଗଲା। ଅର୍ଥାତ୍ ଏଠି ଶୋଇପଡ଼ିବାକୁ ଚେତନାର ଜାଗରଣ ସହ ତୁଳନା କରାଗଲା। ଯଦି ଚେତନା ଯାହାର ଶୋଇଯାଇଛି, ତା ଭିତରେ ରାମ ନାମ ରୂପକ ଅପୂର୍ବ ବୀଜ ଶକ୍ତି ଆଉ କ୍ରିୟାଶୀଳ ହେଇପାରିବ ନାହିଁ, ରାମ ତାକୁ ଛାଡ଼ି ପଳେଇବେ। ଯିଏ ନିଜର ଚେତନାକୁ, ଚେତା ପୁରୁଷକୁ ଉଜାଗର କରି ରଖିଛି, ଜାଗ୍ରତ କରି ରଖିଛି, ସେଇ ହିଁ କେବଳ ରାମଙ୍କୁ ପାଇବ, ରାମଙ୍କ ପଛରେ ଗୋଡ଼େଇକିରି ତାଙ୍କରି ସାଥିରେ ରହିପାରିବ। ତେଣୁ ଗୋସ୍ୱାମୀ ଲେଖିଲେ, ନିଦହି ଆପୁ ସରାହି ମାନା, ଧିଗ ଜୀବନ ରଘୁ ବୀର ବିହୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କହିଲେ ଧିକ ସେହି ଜୀବନ, ରଘୁବର ବିହୀନ ଜୀବନ। ଆଉ ରଘୁପତି କେତେବେଳେ ଛାଡ଼ି ପଳାନ୍ତି? ଯିଏ ନିଜର ଜନ୍ମ, ନିଜର ଜୀବନ, ନିଜର କାରଣ ସମ୍ପର୍କରେ, ଅର୍ଥାତ୍ ଯିଏ ଅଧ୍ୟାତ୍ମ ବୋଧରେ ନ ରହେ, ଯିଏ ଆତ୍ମବୋଧ ଭିତରେ ନ ରହେ, ମୁଁ କିଏ, କୋଉଠୁ ଆସିଛି, କୁଆଡ଼କୁ ଯିବି, ମୋର ଗତି କୁଆଡ଼େ, ମୋ ଜୀବନର ଲକ୍ଷ୍ୟ କ'ଣ, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ଯିଏ ସବୁ ଚିନ୍ତା ନ କରେ, ଯିଏ ସବୁ ଚିନ୍ତା ନ କରେ, ତାର ଚେତନା ମରିଯାଇଛି ବୋଲି ବୁଝିବାକୁ ହୁଏ। ତେଣୁ ତାର ଆତ୍ମବୋଧ ଆସିବ ନାହିଁ। ସିଏ ଆଉ ଚେତା ପୁରୁଷକୁ ଜାଗ୍ରତ କରେଇ ନଥିବାରୁ ପରମବ୍ରହ୍ମଙ୍କ ସହିତ, ପରମଙ୍କ ସହିତ ଯୋଡ଼ି ହେଇପାରିବ ନାହିଁ। ତେଣୁ ଗୋସ୍ୱାମୀ କହିଲେ, ଧିକ ଜୀବନୁ ରଘୁବୀର ବିହୀନା, ନିନ୍ଦ ହିଁ ଆପ ସରା ରହି ମୀନା। ଶୋଇଥା ବାପା ନିଦରେ, ଆଁ କେତେବେଳେ ଛାଡ଼ିକିରି ପଳେଇଲେ ରାମ, ଅଯୋଧ୍ୟାବାସୀ ଉଠି ବାଉଳା ହେଉଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ଆଉ ରାମ ନାହାନ୍ତି। ଅଯୋଧ୍ୟାପୁରକୁ, ଅଯୋଧ୍ୟାବାସୀଙ୍କୁ ପ୍ରଭୁ ଛାଡ଼ି ଦେଇ ଢେର ବାଟ ଆସିଗଲେଣି। ଧୀରେ ଧୀରେ ମହାପ୍ରଭୁଙ୍କର ପ୍ରବେଶ ହେଲା ଶୃଙ୍ଗବେରପୁରରେ। ଶୃଙ୍ଗବେରପୁର ନିକଟରେ କଳକଳ ନାଦରେ ପ୍ରବାହିତ ହେଉଛନ୍ତି ଅପୂର୍ବ ଗଙ୍ଗା ନଦୀ। ରାମ ପ୍ରେମ ରୂପକ ମଧୁରତାରେ ବୁଡ଼ିକିରି ଥାଆନ୍ତୁ।